ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓରେ ଜାଣିବା ସାଇକୋଲୋଜିକାଲ ଇଫେକ୍ଟରେ ଆପଣ ଗୋଟେ ଝିଅ କ'ଣ, କାହାକୁ ବି ନିଜ ଆଡ଼କୁ ଆଟ୍ରାକ୍ଟ କରିପାରିବେ। ସେ ଗୋଟେ ଝିଅ ହେଉ, ଆପଣଙ୍କ ସାଙ୍ଗ ହେଉ, ଆପଣଙ୍କ ବସ୍ ବା କେହି ଅଜଣା ବ୍ୟକ୍ତି ହେଉ, ଯାହାକୁ ଚାହିଁବେ ନିଜ ଆଡ଼କୁ ଆଟ୍ରାକ୍ଟ କରିପାରିବେ। ଆପଣଙ୍କ ସାଇ ପଡ଼ିଶା ଆପଣଙ୍କୁ ଦେଖି ତାଙ୍କ ପିଲାମାନଙ୍କ ସହ କମ୍ପେୟାର କରି କହିବେ, "ତୁ ବି ୟାଠାରୁ କିଛି ଶିଖ ଓ ଏମିତି ହେବାକୁ ଚେଷ୍ଟା କର।" ଆମେ ଲୋକଙ୍କୁ ଦେଖିଲେ ଜଜ୍ କରିଦିଏ ସେ କେଉଁ ଟାଇପର ମଣିଷ। ଲୋକଙ୍କୁ ଦେଖୁ ଦେଖୁ ଅନୁମାନ କରିଦିଏ ତା ପର୍ସନାଲିଟି କ'ଣ। କିଏ ଇଂଲିଶରେ ଭଲ କଥା ହୋଇପାରୁଥିଲେ ଲୋକ ଭାବନ୍ତି ୟା ଭିତରେ ବହୁତ କିଛି କ୍ୱାଲିଟି ଅଛି ଓ ସେ ଜଣେ ଇଣ୍ଟେଲିଜେଣ୍ଟ ହୋଇଥିବ, କାହିଁକି ନା ତାକୁ ଯାହା ଆସେ ସେଇଟା ଆମକୁ ଆସେନି। ଏକ୍ଜାମ୍ପଲ, ଆପଣ କାହାର ଭଲ ଡ୍ରେସ୍, ଭଲ ଜୋତା ଓ ଭଲ ଗାଡ଼ି ସହିତ ଭଲ ହେୟାର ଷ୍ଟାଇଲ ଥିବାର ଦେଖିଲେ ଆପଣଙ୍କ ମନରେ ଆସେ ଯେ ଏ ଲୋକ ବହୁତ ପଇସାବାଲା ହୋଇଥିବ, ଭଲ ଚାକିରି କରିଥିବ ଓ ଇଣ୍ଟେଲିଜେଣ୍ଟ ବି ହୋଇଥିବ। ଆପଣ ତା ବିଷୟରେ କିଛି ନ ଜାଣି ବି ତା ବିଷୟରେ ଭାବି ଦିଅନ୍ତି ଯେ ତା ପାଖରେ ଏମିତି ସବୁ ଥିବ, ସେ ଲୋକ ରିଅଲରେ ଯାହା ହେଉନା କାହିଁକି। ଆମକୁ ଲାଗେ କାହାର ଗୋଟେ ଭଲ କ୍ୱାଲିଟି ଯଦି ଅଛି, ତା ପାଖରେ ଆହୁରି ଭଲ ଭଲ ଗୁଣ ନିଶ୍ଚିତ ଥାଇପାରେ। ଆପଣ ବି ଚାହିଁଲେ ସେମିତି ହୋଇପାରିବେ। ଆପଣଙ୍କୁ ସମସ୍ତେ ପସନ୍ଦ କରିବେ। ଆପଣ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରିବେ ଓ ଗୋଟେ ସୁନ୍ଦର ଝିଅକୁ ପଟାଇ ପାରିବେ। ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଆଇଡିଆ ମିଳିସାରିଥିବ ଯେ କାହାକୁ ଇମ୍ପ୍ରେସ କରିବାକୁ ଫାଷ୍ଟ ଇମ୍ପ୍ରେସନ ବହୁତ ମ୍ୟାଟର କରିଥାଏ। ଫାଷ୍ଟ ଇମ୍ପ୍ରେସନ ଭଲ କରିବାକୁ ହେଲେ ଭଲ ଡ୍ରେସ୍ ପିନ୍ଧିବାକୁ ପଡ଼ିବ, ନିଜକୁ ମାନୁଥିବା ଭଳି ହେୟାର କଟିଂ କରିବାକୁ ପଡ଼ିବ, ଡିଓ ଲଗାଇବାକୁ ପଡ଼ିବ। ପ୍ରଥମେ ଆପଣ ନିଜ ଷ୍ଟାଇଲ ଉପରେ ଫୋକସ୍ କରନ୍ତୁ। ଏ ହେଉଛି ଆପଣଙ୍କ ବାହ୍ୟ ସୁନ୍ଦରତା, କିନ୍ତୁ ଆପଣ ନିଜକୁ ଭିତରୁ କିପରି ସୁନ୍ଦର କରିପାରିବେ, ଆସନ୍ତୁ ସେ ବିଷୟରେ ଜାଣିବା। ଟିପ୍ ନମ୍ବର 1, କେବେ ବି ନିଜ ରେପୁଟେସନ ଖରାପ ହେବାକୁ ଦିଅନ୍ତୁନି। ଆପଣଙ୍କୁ ଜାଣିବାକୁ ହେବ ଯେ ଆପଣଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କ ରେପୁଟେସନ, ମାନେ ଆପଣଙ୍କ ଇଜ୍ଜତ। ଖାଲି ଲୋକଙ୍କ ନଜରରେ ନୁହେଁ, ବରଂ ନିଜ ନଜରରେ ବି କରିବାକୁ ପଡ଼ିବ। ଆମର ଗୋଟେ ଗାର୍ଲଫ୍ରେଣ୍ଡ ଥାଇ ଆମେ ଆଉ ଗୋଟେ ଝିଅ ଉପରେ ନଜର ପକାଏ। ଅଫିସରେ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ଆପଣ ସେ କାମ ନ କରି ମୌଜ ମସ୍ତିରେ ସମୟ କଟାନ୍ତି। ମୋ କହିବାର ଅର୍ଥ, ଆପଣଙ୍କୁ ନିଜ ଗୋଲ ଉପରେ ଓରିଏଣ୍ଟେଡ ହେବାକୁ ପଡ଼ିବ। ରେପୁଟେସନ ଦ୍ୱାରା ଗୋଟେ ରେସ୍ପନ୍ସିବିଲିଟି ଆସେ। କିଛି ବି ହୋଇଯାଉ, ନିଜ ରେପୁଟେସନ ଉପରେ ଧ୍ୟାନ ଦିଅନ୍ତୁ। ସବୁ ଜିନିଷର ପୁରା ଇନଫର୍ମେସନ ନେବା ପରେ ହିଁ ନିଜ ଓପିନିଅନ ସେୟାର କରନ୍ତୁ। ବେକାର ଓ ବଦମାସ ଲୋକଙ୍କ ସହ ଯୁକ୍ତି କରନ୍ତୁନି କି ତାଙ୍କ ସହ ମିଶନ୍ତୁନି, କାହିଁକି ନା ରେପୁଟେସନ ବହୁତ ମ୍ୟାଟର କରିଥାଏ ଆପଣଙ୍କ ପର୍ସନାଲିଟିକୁ ଇମ୍ପ୍ରୁଭ କରିବାରେ। ଟିପ୍ ନମ୍ବର 2, ଯେକୌଣସି ଗୋଟେ ଫିଲ୍ଡରେ ଆପଣ ପ୍ୟାସିଓନେଟ୍ ହୋଇଯାଆନ୍ତୁ। ଆପଣଙ୍କ ସ୍ୱପ୍ନକୁ ନେଇ ଆପଣଙ୍କ ଭିତରେ ଗୋଟେ ଜୁନୁନ ରହିବା ଦରକାର। ଆପଣ ନିଜ କ୍ୟାରିୟର ଉପରେ ଫୋକସ୍ କରନ୍ତୁ। ନିଜ କ୍ୟାରିୟରକୁ ନେଇ ଯେତେବେଳେ କାହା ସହ କଥା ହୁଅନ୍ତି, ତାକୁ ଲାଗିବା ଦରକାର ଯେ ଏ କାମଟା କେବଳ ଆପଣଙ୍କ ସ୍ୱପ୍ନ ନୁହେଁ, ଏ କାମଟା ଆପଣଙ୍କ ଜୀବନ। ତାଙ୍କୁ ଲାଗିବା ଦରକାର ଯେ ନିଜ କ୍ୟାରିୟର ପାଇଁ ଆପଣ କିଛି ବି କରିପାରିବେ। ଟିପ୍ ନମ୍ବର 3, କନଫିଡେନ୍ସ। ଆପଣ କେତେ ବି ରେପୁଟେସନ ବିଲ୍ଡ କରନ୍ତୁ, ଆପଣଙ୍କ ଗୋଲକୁ ନେଇ କେତେ ବି ପ୍ୟାସିଓନେଟ୍ ହୋଇଯାଆନ୍ତୁ, ଆପଣଙ୍କ ଭିତରେ କନଫିଡେନ୍ସ ନାହିଁ ତ ଜୀବନରେ ଆପଣ କିଛି ବି କରିପାରିବେନି। ଆପଣ ଗୋଟେ କାମ କରିପାରିବେ ବୋଲି ଆପଣଙ୍କୁ ନିଜ କନଫିଡେନ୍ସ ବିଲ୍ଡ କରିବାକୁ ପଡ଼ିବ। ନିଜ କନଫିଡେନ୍ସ ବଢ଼ାଇବା ପାଇଁ ଆପଣଙ୍କୁ ନିଜ ରିଅଲ ଲାଇଫରେ ପ୍ରାକ୍ଟିସ କରିବାକୁ ପଡ଼ିବ। ତାପରେ ଆପଣଙ୍କ ଭିତରେ ସେ ଅନୁଭବ ଆସିବ ଯେ ହଁ, ମୁଁ ବି କରିପାରିବି। ଟିପ୍ ନମ୍ବର 4, ସମସ୍ତଙ୍କ ନଜରରେ ଆପଣ ଆଟ୍ରାକ୍ଟିଭ ହେବାକୁ ଚାହାନ୍ତି ତ ଆପଣଙ୍କୁ ଭଲ ଭଲ ଲୋକଙ୍କ ସହ ମିଶିବାକୁ ପଡ଼ିବ, ଯାହାଙ୍କ ପର୍ସନାଲିଟି ଆପଣଙ୍କ ଠାରୁ ବହୁତ ଭଲ, ଯେଉଁମାନେ ସବୁବେଳେ ନିଜ କ୍ୟାରିୟରକୁ ନେଇ ସିରିୟସ୍ ଥାନ୍ତି। ଆମେ କିନ୍ତୁ ଏସବୁ ନ କରି ଏମିତି ସାଙ୍ଗସାଥି ମହଲରେ ରହେ ଯେ ଝିଅ ଆମକୁ ଦେଖୁ ଦେଖୁ ତା ରାସ୍ତା ବଦଳାଇ ଦିଏ। ଏମିତି ସାଙ୍ଗ ବା ଗ୍ରୁପ ବାଛନ୍ତୁ ଯିଏ ଆପଣଙ୍କ ଠାରୁ ବହୁତ ଭଲ ଓ ଆପଣ ଏହାଦ୍ୱାରା ନିଜକୁ ଇମ୍ପ୍ରୁଭ ବି କରିପାରିବେ। ଆପଣଙ୍କ ଫ୍ରେଣ୍ଡସ୍ ବା ଆପଣଙ୍କ ଗ୍ରୁପ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯାହା ଆପଣଙ୍କ ପର୍ସନାଲିଟିକୁ ଇମ୍ପ୍ରୁଭ କରିଥାଏ। ଏମିତି କାମ କରନ୍ତୁ, ଝିଅ କ'ଣ, ଝିଅଙ୍କ ସହ ତାଙ୍କ ମା ମାନେ ବି ପଟିଯିବେ। ଆଜି ଏ ଭିଡ଼ିଓରେ ଆମେ ଶିଖିଲେ, ପ୍ରଥମେ ନିଜ ରେପୁଟେସନ ବହୁତ ଭଲ କରିବାକୁ ପଡ଼ିବ। ସେକେଣ୍ଡରେ ଆପଣଙ୍କୁ କିଛି ବି ସ୍କିଲରେ ବହୁତ ବେଶୀ ପ୍ୟାସିଓନେଟ୍ ହେବାକୁ ପଡ଼ିବ। ଥାର୍ଡରେ ଆପଣଙ୍କୁ ନିଜ କନଫିଡେନ୍ସ ବିଲ୍ଡ କରିବାକୁ ପଡ଼ିବ ଓ ଫୋର୍ଥରେ ଶିଖିଲେ, ଭଲ ଭଲ ସାଙ୍ଗ ବାଛନ୍ତୁ ଓ ତାଙ୍କ ସହ ମିଶି ନିଜ ପର୍ସନାଲିଟି ଇମ୍ପ୍ରୁଭ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ନୂଆ ଅପଡେଟ୍ ପ୍ରଥମେ ପାଇବା ପାଇଁ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରିଦିଅନ୍ତୁ। ପୁଣି ଦେଖାହେବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।